ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପୁରା ସକାଳୁ ଉଠିକି ବିନା ଗାଧୁଆରେ ବର୍ତ୍ତମାନ ମୁଁ ମାନେ ବାହାରି ଯାଉଛି। ଆମର ଗୋଟେ ମାନେ ବୁଲିବା ପାଇଁ ଯିବା। ଏଠି ସବୁ ଦୁଲାଲ ବାଟନା ଦୁଲାଲ ଗଡ଼ନା ଏସବୁ ମାନେ କୁହନ୍ତି। ତ ସେଇଠିକୁ ଆମେ ବର୍ତ୍ତମାନ ବୁଲିବା ପାଇଁ ଯିବା। ଆଉ ଆମର କ୍ଲୋଜ୍ ଫ୍ରେଣ୍ଡ ସବୁ ମାନେ ବାହାରେ ରୁହନ୍ତି, ସେମାନେ ଆସିଛନ୍ତି ମାନେ ଘରକୁ, ତ ସେମାନେ ଯିବେ, ବିଜୁ ଯିବେ। ତ ଦୁଇଟା ବାଇକ୍ ଆଉ ଆମେ ପାର୍ସନ ହେଉଛି 6 ଜଣ। ତ ବହୁତ ଦିନ ପରେ ଯେହେତୁ ସମସ୍ତଙ୍କ ସହିତ ଦେଖା ସାକ୍ଷାତ, ମାନେ ଅଷ୍ଟମୀ ଆମର ଯେମିତି କାଲି ଗଲା ପ୍ରଥମ ଅଷ୍ଟମୀ, ତ ତାରି ଉପଲକ୍ଷେ ମାନେ ଆମର ସମସ୍ତେ ମାନେ ଦେଖା ସାକ୍ଷାତ। ତ ସେଥିପାଇଁ ସମସ୍ତେ ମିଶିକି ମାନେ ଗୋଟେ ପ୍ଲାନ୍ କରିଥିଲେ ବୁଲିବା ପାଇଁ ଯିବା। ତ କଷାଫଳ ଇଏ ଆମର ମାନେ ଯମୁନା ଶୁଳ ଏ ଦୁଇଟା ମାନେ ଯାଇଥାନ୍ତେ। ତାପରେ ଭାବିଲେ ନା ଏଗୁଡ଼ା ତ ପାଖ ଗୋଟେ ତମେ ଯାଇଛେ, ଆଉ କିଛି ନୂଆ ଗୋଟେ କିଛି ଯିବା। ତ ସେଥିପାଇଁ ଜଣେ କହିଲେ ଦୁବଲା ଗୋଟେ ସବୁ ଅଛି, ତ ସେଇଠିକୁ ଯିବା। ତ ସେଠିକୁ ଯିବା ବୋଇଲେ ଦେଖନ୍ତୁ ବାପା ବିଜୁ ତାର ମାନେ ବାଇକ୍ କାଢ଼ୁଛନ୍ତି, ମାନେ ବାଇକ୍ଟା ବାହାରକୁ କାଢ଼ିବେ। ଆଉ ବାପାକୁ ମାନେ ବିଜୁ ନୂଆ ନୂଆ ଗାଡ଼ିରେ ଶିଖଉଛି। ଆଉ ମୋ ଫ୍ରେଣ୍ଡ ସମସ୍ତେ ଆସିଥିଲେ। ହେଇ ମାନେ ଜଣେ ଫ୍ରେଣ୍ଡର ବାଇକ୍ ଖରାପ, ତେଣୁ ସେ ବାଇକ୍ ଏଠି ଆଣିକି ରଖିଦେଇଛି। ଆଉ ମୋ ବାଇକ୍ରେ 3 ଜଣ, ଆଉ ଜଣେ ସାଙ୍ଗ ବାଇକ୍ ନେଇକି ଆସୁଛି, ତ ତା ବାଇକ୍ରେ 3 ଜଣ। ଇଏ ତ ବର୍ତ୍ତମାନ ଆମେ 6 ଜଣ, ଦୁଇଟା ବାଇକ୍ରେ ଯିବା। ଆଉ ହେଲମେଟ୍ ନେବାନି, ଯେହେତୁ ଆମର ଏପଟେ ସର୍ଟକଟ୍ ରାସ୍ତା ଆଉ ଏପଟେ ମାମୁଁ ଫାମୁ ରୁହେନି ମାନେ ଚେକିଂ କରିବା ପାଇଁ। ତ ସେଥିପାଇଁ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଉ ବ୍ୟାଗରେ କେବଳ ଗାମୁଛା ମଧ୍ୟ ଅଛି। ଆଉ ସେଠି ଗଲେ ମାନେ ଯେହେତୁ ମାନେ ଗାଧୁଆ ଫାଧୁଆ ହେବ, ଯାଆନ୍ତୁ, ତ ସେଥିପାଇଁ ମାନେ ଖାଲି ବ୍ୟାଗ୍ଟା ନିଆହେଇଛି, ନହେଲେ ବ୍ୟାଗରେ ସେମିତି କିଛି ଆବଶ୍ୟକ ମାନେ ଜିନିଷ ବି ନାହିଁ। ଆଉ ବିଜୁ ସେଠି ମାନେ ବାଇକ୍ ବାହାର କରୁଛି। I କାଢ଼। ବାସ୍, ବିଜୁ ଏବେ ବାଇକ୍ ବାହାର କରିଦେଲା, ବାଇକ୍ ନେଇକି ଯିବା। ଓକେ, ତ ଚାଲନ୍ତୁ, ସେଠି ସାଙ୍ଗ ବାହାରେ ଅଛି, ଆମର ଯିବା ବାହାରିକି। ଓକେ, ବାସ୍ ବର୍ତ୍ତମାନ ଆସି ପହଞ୍ଚିଗଲେ। ଏବେ ବିଜୁ ମୋତେ ନେଇଯିବ, ତାପରେ ସେଠି ଜଣେ ଫ୍ରେଣ୍ଡ ଯିବ। ତ ସେଠି ମାନେ ବସିଲା ପରେ ତାପରେ ମୁଁ ଚଢ଼ିମି ହେଲା। ଏଠୁ ଇଏ ମୋତେ ନେଇଯିବ। ଇଏ ପାରିବ ନା ଆମ ଗାଁ ରାସ୍ତାରେ?
ଯା ଯା ଯା।
ଯାଅ, ତମ ଆଗରେ ଯାଅ। ତୁ ନେଇପାରିବୁ ତ? କିଏ ଜାଣେ।
ଆମ ନୂଆ ଡ୍ରାଇଭର ତମ ଭଳି।
ନୂଆ ଡ୍ରାଇଭର। ହଉ ଚାଲ ଚାଲ, ବାସ୍ ଚାଲ। ଏ ଭାଇ ଦେଖିକି ଯିବୁ ରେ। ଚାଲ ଚାଲ। ବର୍ତ୍ତମାନ ଉମେଶକୁ ତା ଘରୁ ନେଇକି ଆମର ମାନେ ଯାଉଛେ। ଆଉ ଅଳ୍ପ ବାଟ ଅଛି ଏଠୁ, ଆଉ 3 କିଲୋମିଟର କିମ୍ବା 4 କିଲୋମିଟର ଅଛି ମାନେ ଆମ ପ୍ଲେସ୍କୁ। ତ ଆମର ଯାଉ ଯାଉ ମାନେ ଦେଖିଲୁ ଏଠି ମାନେ ଡଙ୍ଗା ଫଙ୍ଗା କେମିତି ବଡ଼ ବଡ଼ ଡଙ୍ଗା, ଏତେ ବଡ଼ ଡଙ୍ଗା ମାନେ ଆମେ ଦେଖିନଥିଲୁ ହେଲା। ଏଠି ମରାମତି ହେଉଛି ଆଉ ସେପଟେ ସାଇଡ଼୍ରେ ଆମେ ଲାଗିଛି। ମୋତେ ଲାଗୁଛି ଏଇ ସାଇଡ଼୍ରେ ବୋଧେ ମାଛ ଧରା ହୁଏ ନା ସେ କହୁଛୁ ଉମେଶ?
ଏଇପଟେ ଯାଆନ୍ତି ବୋଧେ ସମୁଦ୍ର ଆଡ଼କୁ।
ଏଇପଟେ ସମୁଦ୍ରକୁ ଯାଆନ୍ତି, ମାଛ ଫାଛ ଧରନ୍ତି। ତ ଚାଲନ୍ତୁ, ଆଜି ପୁରା ସେଠି ଜବରଦସ୍ତ ଭଳିଆ ବ୍ଲଗ ହବ ହେଲା।
ଏନ୍ଜୟ ହବ ହେଲା, ଚାଲନ୍ତୁ ଚାଲନ୍ତୁ।
ଆଚ୍ଛା, ଚାଲନ୍ତୁ। ସେମାନେ ସବୁ ଆଗରେ ପଳେଇଛନ୍ତି, ଆମେ ନହେଲେ ରାସ୍ତା ପାଇବାନି। ମ୍ୟାପ୍ ଦେଖିକି ଯାଉଛେ, ଫାର୍ଷ୍ଟ ଟାଇମ୍ ହେଲା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛେ ମ୍ୟାପ୍ ଦେଖିକି। ହଉ ଧର ବିଜୁ, ଚାଲ ଯିବା। ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚିଯାଇଛି ଆଉ ସେମାନଙ୍କ ଗାଡ଼ି ରାସ୍ତା ଭୁଲି ଯାଇଛି ହେଲା। ତ ଆମର ଆସିକି ଏଠି ଛିଡ଼ା ହେଇଛି। ଏଠି ସବୁ ଦୁବଲାବାଡ଼ି ଟ୍ରାଇବ୍ ଆର୍ କ୍ୟାମ୍ପ ଅଛି ଏଠି।
ସେଇଠି ଦେଖିବାର, ସେଠି ଦେଖିବାର ଅଛି,
ଆଉ ସେଠି ଆମର ଦୁବଲାବାଡ଼ି ଲେଖା ହେଇଛି। ତ ସେଠିକୁ ଆମେ ଯିବା ଆଉ ଏଇପଟେ ଦେଇକି ଏଣ୍ଟ୍ରି କରିବା ଆମେ। ବର୍ତ୍ତମାନ ଆମର ଏଠି ଫଟୋ ଉଠା ସରିଲା। ଆଉ ବର୍ତ୍ତମାନ ଆମେ ଏଠୁ ଯିବା ସିଧା ଆଉ ସମୁଦ୍ର କୂଳକୁ। ଏଇପଟ ରାସ୍ତା ହେଲା ପୁରା ଖତରନାକ ଭଳିଆ। ଏଠି ବିଜୁ ବର୍ତ୍ତମାନ ବାଇକ୍ ନେଇକି ଯିବ, ସେଠି ବିଭୂତି ମାନେ 2 ଜଣ ଡ୍ରାଇଭର ହେଇଛି। ଆଉ ଏଠି ଉମେଶ, ପ୍ରମୋଦ, ରତିରଞ୍ଜନ ସମସ୍ତେ ଆମର ଯିବା ଏପଟେ ଏକାଳେ ସମୁଦ୍ରକୁ। ଚାଲ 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 ଚାଲ। ବିଜୁ ଦେଖିକି।
ଧୀରେ ଚାଲ।
ତ ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛୁ, ଦେଖିଲି ଏଇ ପଶୁଟିକୁ। ଇଏ ହେଉଛି ଆମର ଅଣ୍ଡିଆ, ମାନେ ମହାଦେବଙ୍କର ଭକ୍ତ। ହଉ, ୟା ବିଷୟରେ ଆଉ ଜାଣିବାନି ହେଲା, ଚାଲ ଆଗକୁ ଯିବା। ଏଠି ସମସ୍ତେ ମାନେ ମହାଦେବଙ୍କ ଭକ୍ତ ଏଠି ଶୋଇଛନ୍ତି ହେଲା, ହାତ କିଛି ପ୍ରୋବ୍ଲେମ୍ ହେବନି। ଚାଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆଉ ସମୁଦ୍ର କୂଳରେ। ଏଇଟା ଦେଖିବା ପୁରା ମାନେ ଜଙ୍ଗଲ, ପୁରା ଘନ ଜଙ୍ଗଲ, ପୁରା ବାହାରିକି ଆମେ ମାନେ ପହଞ୍ଚିଲେ ହେଲା। ଆଉ ଏମାନେ ଏଠି ବାଇକ୍ ବୁଲାବୁଲି କରିକି ଏବେ ରଖିଦେଇଛି ଏଇଠି। ଆଉ ଏଠି ଆମର ମାଟି, ଏଠି ବାଲି ନା ଏଇଟା ମାଟି ଯାହା ଏଠି ଅଛି। ଆଉ ପାଣି ହାଲକା ହାଲକା ଆସୁଛି। ଓକେ।
ଓକେ, ବର୍ତ୍ତମାନ ସମୁଦ୍ର ଟିକେ ବୁଲାବୁଲି ପରେ ମାନେ ପାଣି ଆସୁଛି ମାନେ ଧୀରେ ଧୀରେ କରିକି, ତ ଆମେ ସେପଟୁ ଯାଇ ଟିକେ ବୁଲାବୁଲି କରିକି ଆସିଲୁ। ଏବେ ଆମେ ଯିବା ଟିକେ ମାନେ ସେ ଡଙ୍ଗା ପାଖକୁ, ଆଉ ସେଠି ଟିକେ ରିଲ୍ସ ଫିଲ୍ସ ହବ। ଉମେଶ ବାବୁ ଆମର ଟିକେ ରିଲ୍ସ ଫିଲ୍ସ କରିବ ଯେ।
ହଁ, ରିଲ୍ସ ବନେଇବା। ଗୋଟେ ହେଲମେଟ ପାଇଛି, ଗୋଟେ ହେଲମେଟ ପାଇନି।
ହଁ ନା?
ହଁ।
ସେ ପିନ୍ଧିବନି ବୋଲି ତୁ ନେଇନିଛୁ ଗଲା ସେ ସମୁଦ୍ର କୋଉଠି ପାଇଲି।
ମୋର ପାଇନି, କିଏ ଦେଇଛି ଆସ।
ଏଇ ସେମାନେ ତାର ସେଠରେ ପଳେଇଗଲେ। ଏ ଭାଇ, ଇଏ କିସ ଏପଟେ ବସିଗଲା ରେ?
ହଁ, ବାସ୍ ବାସ୍।
ଚାଲ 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 ଚାଲ।
मैं ତ ଗାଡ଼ି ଥରୁଛି ବେ।
ଓ ଭାଇ, ଚାଲ ଏବେ ଆମେ ବି ଯିବା ସେ ମାନେ ଡଙ୍ଗା ପାଖକୁ। ଓକେ, ଚାଲ ଯିବା ଉମେଶ, ଯିବା।
ହଁ, ଚલો।
ଚାଲ।
ଯିବା।
ବର୍ତ୍ତମାନ ଆମେ ଏଠି ପହଞ୍ଚିକି ବର୍ତ୍ତମାନ ଚାଲିଛୁ ଆମେ ସେଇ ଗୋଟେ ମାନେ ଟୁଙ୍ଗୁରି ପାଲ ଭଳି ଅଛି, ମାନେ ଆମ କସାପଡ଼ ଯେମିତି ଥିଲା, ତ ସେଇଠିକୁ ଆମେ ସମସ୍ତେ ଯାଉଛୁ। ଉମେଶ ମୁକି ମାନେ ଲାଷ୍ଟରେ ମାନେ ଗାଡ଼ି ଷ୍ଟାଣ୍ଡ ଫ୍ୟାଣ୍ଡ ମାରିକି ଯାଉଛେ, ସେମାନେ ସବୁ ଆଗୁଆ ଯାଇକି ମାନେ ଫଟୋ ଉଠିବା ମାନେ କରି କରି ଲାଗିଲାଣି ହେଲା। ଠିକ୍ ଅଛି, ଚାଲ ଚାଲ ଏଠିକୁ। ବାସ୍, ଏବେ ଦେଖିବା ଏମାନେ ଏଠି ଫଟୋ ଉଠା ହେଉଛି। ଆଉ ଇଏ ଏଠି ଫଟୋ ଉଠିବ ବୋଲି ନାହିଁ, ଘଣ୍ଟା ଫଣ୍ଟା ନାହିଁ, ମାଗିକି ନାହିଁ, ଅବସ୍ଥା ରଖୁନି।
ଆଚ୍ଛା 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 ଆଚ୍ଛା, ତାକୁ ଘଣ୍ଟା ପିନ୍ଧା ମୁଁ ଶିଖିବି 100 ଟଙ୍କା ଦେ, ଘଣ୍ଟା ପିନ୍ଧା ଶିଖିବି, 100 ଟଙ୍କା ଦେ ମତେ।
ହଁ, ଉଠା ଉଠାଅ, ତମ ଫଟୋ ଉଠିକି ଆଉ ରଖନି ଅବସ୍ଥା। ଆବେ ଏଗୁଡ଼ା କିସ ଫୁଲ କି ପଡ଼ିଛି?
ଏଇଟା କିସ ଗଛ ଗୋଟେ ବୋଧେ।
ମସ୍ତ ହେଇଛି ଫୁଲ, କିନ୍ତୁ ଫୁଲ ଗୁଡ଼ା
ଏଇଟା ମୁଁ ଘରକୁ ନେଇଯିବି କାଲି।
ଖତରନାକ ହେଇଛି ଫୁଲ ଗୁଡ଼ା କିନ୍ତୁ।
ହଁ।
ଏବେ ବହୁତ ସମୟ ପରେ ଏମାନଙ୍କ ଏଠି ଫଟୋ ସୁଟ୍ ଚାଲିଛି, ତ କେମିତି କ'ଣ ଚାଲିଛି ଚାଲନ୍ତୁ ଟିକେ ଦେଖିନେବା। ବର୍ତ୍ତମାନ ଆମେ ସେଠୁ ଫଟୋ ଉଠଉ ଉଠଉ ଭାଇ ମାନେ ତାପରେ ଆମେ ଆସିଥିଲେ ଏଠି ଡଙ୍ଗା ପାଖକୁ ଫଟୋ ଉଠିବା ପାଇଁ। ଗୋଡ଼ ଏଠି ତ ପୋତି ହେଉଛି, କାଦୁଅ ଏତେ ଲାଗୁଛି। ଆବେ ଜୁତାଟା ଟିକେ ଉପରକୁ ରଖ, କାହିଁକିନା ପାଣିଟା ଏବେ ଆସୁଛି ନା, ହେଇ ଦେଖୁନୁ ଜୁହାରଟା ଆସୁଛି, ଏବେ ସିଆଡ଼େ ଯାଉଛି ନା। ହଁ, ବୁଟ ଫୁଟ ସାଇଡ଼୍ ରଖିଦେ, ଦେଖିଆ। ଓକେ, ଏବେ ଦେଖିବା ଏଇଠି ଫଟୋ ଉଠେଇବା ଏଇଠି, ତାପରେ ଏଠୁ ପଳେଇବା। ଏ ଭାଇ, ଏଠି ତ ପୁରା ପୋତି ହେଉଛି ରେ। ହଁ ନା ବିଜୁ, ଗୋଡ଼ ପୋତି ହେଉଛି ନା?
ଶୁଣ, ମୁଁ ଏଇଟାକୁ ପେଲୁଛି, ପେଲିବି।
ନା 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 ନା, ଲୋକ ଥିବ କୋଉଠି ଗାଳି ଫାଳି ଦେବ ହେଲା। ଥାଉ ବେ, ଜଲ୍ଦି ଆସ ରେ, ପାଣି ମାରି ହେଉଛି। ପ୍ରମୋଦ, ପଳା ଆୟ, ପଳା ଆୟ। ଓକେ, ଠିକ୍ ଅଛି, ଆମେ ଟିକେ ଫଟୋ ଉଠେଇ ନିଏ, ତାପରେ ଦେଖା ହେଉଛି। ଓକେ, ଏବେ ଏଠି ଫଟୋ ଉଠା ଚାଲିଛି। ଇଏ ଭାଇ, ଜୁଆର ପୁରା ଏବେ ହେଭି ହେଭି ରେଟ୍ରୁ ମାନେ ମାରୁଛି ପାଣିଟା ହେଲା, ସେପଟରୁ ପାଣିଟା ମାରୁଛି। ଆଉ ଦେଖନ୍ତୁ, ଆମେ ଏଇଠି ଥିଲେ ପାଣିଟା ଥିଲା ନା, ପାଣିଟା କେତେ ପଡ଼ିଗଲାଣି। ଏମାନଙ୍କୁ ଏଠି ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ମୋ କ୍ୟାମେରାରେ ମାନେ ଫଟୋ ଉଠାନ୍ତି, ବଟ୍ ବ୍ଲାକ୍ ଆସୁଛି ହେଲା।
ମୁଁ ଇନଷ୍ଟାରେ ଭିଡ଼ିଓ ବନେଇ, ମୁଁ ଇନଷ୍ଟାରେ ଭିଡ଼ିଓ ବନେଇ।
ଏ ଭାଇ, ଏ ଜଲ୍ଦି ଜଲ୍ଦି ଉଠେଇନି, ପାଣି ମାଡ଼ି ହେଉଛି ପୁରା। ବିଭୂତି, ଉଠେଇଲେ ଜଲ୍ଦି ଜଲ୍ଦି।
ଯିବା ଜଲ୍ଦି, ଖେଳା ଜଲ୍ଦି। ଏ ପ୍ରମୋଦ ଚଲେଇନି, ଚଷମା ଦେ
ଯା ଜଲ୍ଦି ଯା ଯା।
ଏଇ ବିଜୁ ଉଠିଗଲା।
ଚୋ ରିଲ୍ସ ବନିବ ଗିହି ଗିହିଆ। ଜଳ ତ ଭଲ ଜଳାଇছে।
ବାସ୍।
ଏଟା ପ୍ରମୋଦ ଭଲ ଜଳେଇନି।
ହଁ ବେ, ଏ ଗାଧୋଇବୁ।
ଓକେ, ଫଟୋ ଉଠିବା ସରିଗଲା, ଏବେ ଚାଲ।
ଯା ତୁ ଯା ରାଜୁ, ମୁଁ ରଖୁଛି, ମୁଁ ଘରେ ସନ୍ଧ୍ୟା।
ଚାଲ ଚାଲ ଚାଲ। ନା, ମୁଁ ଉଠାଇନି ଫଟୋ, ଚାଲ। ବର୍ତ୍ତମାନ ଏଠି ସେଠୁ ଆମେ ଆସୁ ଆସୁ ଭାଇ ମଜା ମସ୍ତି ଆଜି ବହୁତ ଜୋର ଯାଉଛି ହେଲା। ଆଉ ଏଠି ଆମର ଦେଖିବା ଗୋଟେ ପାନପତ୍ର ହେଇଛି।
ତ ଦେଖିପାରୁଥିବେ, ଏଇଟା ଏବେ ବହୁତ କଷ୍ଟରେ ସମସ୍ତେ ମିଶିକି ଏଇଟା କରୁଛେ।
ହଁ, ପାନପତ୍ର କରିଛେ ମାନେ ଶାମୁକାରେ ହେଲା, ସମସ୍ତେ ସାଉଟିକି ଏଇଠି କରିଛେ।
ଫୋନ ଦିଅ, ମୁଁ ଦେମି ଜଣ କାହାକୁ।
ଉଠା ଉଠା ଉଠା, ଫଟୋ ଉଠା ଏଠି।
ଏ ୟାର କଣ ଧ ଏ ନା ମୁଁ ୟା କ୍ୟାମେରା କ୍ୟାମେରା।
ପାଣି ଫାଣି ଆଣିକି ପକେଇକି ଯେମିତି ଦେଖ ଏମିତି କରାହେଇଛି, ପୁରା ପ୍ଲେନ୍ କରିକି ତାପରେ ଶାମୁକା ଫାମୁକା କରି ପକାଇକି ମାନେ ଉଠାଇଛି, ମାନେ ସେମିତି ମାନେ ଫଟୋ ଉଠିବା ପାଇଁ ମାନେ ବନା ହେଇଛି। ଯେହେତୁ ଏଠିକା ଲୋକମାନେ କେହି ମାନେ ବନେଇ ନାହାନ୍ତି, ତ ଆମେ ଟିକେ ମାନେ ବନେଇ ଦେଇଛୁ ଆଉ।
ଆଉ ତ ବନେଇବାର ପଚାରିଲ ଉଠ ଲାଗିବ।
କାଳିଆ ଏକଟା ହେ କାଳା।
ଓକେ, ସମସ୍ତେ ଏବେ ଫଟୋ ଉଠିବାର ନାଇଁ ଓକେ, ତ ଫାଇନାଲି ଏବେ ଫଟୋ ଉଠା ସରିଗଲା। ଏବେ ଏଠୁ ବାହାରେ ଯାଉଛୁ ଆମେ କେଉଁ ପାର୍କ ଫାର୍କ ଆଡ଼କୁ ଯିବା ଟିକେ ସିଆଡ଼େ ବୁଲାବୁଲି କରିବା ପାଇଁ। ଆଉ ଏବେ ବାହାରିବା ସମସ୍ତେ, ଯେହେତୁ ଫଟୋ ଉଠୁଛି, ମୋତେ ଫଟୋ ଉଠିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ, ମୋର ଭ୍ଲଗ୍ ହେଲା। ତ ବ୍ୟାଗ୍ଟା ମୁଁ ନେଇଛି ବର୍ତ୍ତମାନ, ଆଉ ସେମାନେ ବର୍ତ୍ତମାନ ସିଆଡ଼େ ବାହାରିଗଲେ। ଆଉ ପାନପତ୍ରଟା ବର୍ତ୍ତମାନ ଏଇଠି ରହିଲା, ଆଉ ମିସ୍ କରିବା ତତେ ହେଲା। ଓକେ, ୟାକୁ ମାନେ ବହୁତ କଷ୍ଟରେ ସତରେ ମାନେ ବନେଇଥିଲେ। ହଉ, ତୋତେ ମିସ୍ କରିବା, ବାଏ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଗ୍ୟାଲାକ୍ସି ପାର୍କକୁ, ମାନେ ଏଇଠି ଫ୍ୟାମିଲିମାନଙ୍କ ପାଇଁ ବେଷ୍ଟ ମାନେ ରହିବା ପିଇବା ପାଇଁ। ତ ଆମେ ଆସିଥିଲେ ଏପଟେ ମାନେ ରାସ୍ତାରେ ପଡ଼ିଲା, ତ ଆମେ ଭାବିଲୁ ଟିକେ ମାନେ ପଶିକି ବୁଲିକି ପଳେଇବା। ତ ଏପଟେ ଆମେ ଦେଖୁଛେ ସବୁ ଶୋ ଗୁଡ଼ା ପୁରା ଖତରନାକ ହେଇଛି, ଦେଖିପାରୁଥିବେ ହେଲା।
ସେପଟେ କ୍ୟାମ୍ପିଂ ଏକା ଅଛି ସେପଟେ। ଆଉ ଏପଟେ ହେଲା ରାତିର ମାନେ ଏଠି ଲାଇଟ୍ କନେକ୍ସନ୍ ଭଲ ହେଲା। ଏଠି ସମସ୍ତେ ବସିବେ, ଖିଆ ଦିଆ ହୁଏ। ଲାଇଟ୍ କନେକ୍ସନ୍ ବହୁତ ଅଛି ହେଲା, ରାତି ପାଇଁ ସବୁଠୁ ବେଷ୍ଟ ଦେଖିପାରୁଥିବେ। ବର୍ତ୍ତମାନ ବୁଲାବୁଲି ପରେ ଆମର ବାହାରି ଯାଉଛୁ ଏଠୁ। ଆଉ ଏଠିକା କ୍ୟାଣ୍ଟିନ୍ ଏକା ଦେଖିପାରୁଥିବେ ବାସ୍। ଏପଟେ ରୁମ୍ ବୋଧେ ଏଗୁଡ଼ା ଫ୍ୟାମିଲି, ଏଗୁଡ଼ା ମାନେ ପ୍ରିମିୟମ୍ ଲୁକ୍।
ଫ୍ୟାମିଲି।
ଆଉ ଆଗର ଦେଖିପାରୁଥିବେ, ଖତରନାକ ଲୁକ୍ ଆସୁଛି ହେଲା ଆଗରେ।
मैं भी एक उठाऊंगा।
ଭାଇ, ଲାଇଟିଂ ଫାଇଟିଂ ଦେଖିନ, ଖାଲି ରାତି ବେଳେ ଆସିଥିଲେ ଆହୁରି ଖତରନାକ ଆସିଥାନ୍ତା ଏଗୁଡ଼ାରେ। ଦିନ ବେଳେ ଆସିଲେ ଲସ୍ ହେଇଗଲା। ହେ ପ୍ରଭୁ, ଚଲ ସାର୍, କୋଉଠି ଭାଇ ଲାଇଟିଂ ଦେଖିପାରୁଥିବେ, କେତେ ଲାଇଟିଂ ଏଠି। ଏଠି ଆମ ଲାଇଟିଂ ଫାଇଟିଂ ହେଲେ ରାତି ବେଳେ ଆସିଥିଲେ ପୁରା ମସ୍ତ ଆସିଥାନ୍ତା ହେଲା। ଆମ ଦିନ ବେଳେ ପଳେଇଲେ ଆଉ ରାତି ବେଳେ ଏଇଟା ଆସିକି ଲାଭ କ'ଣ? ଫ୍ୟାମିଲି ହେଇଥିଲେ ଆସିଥାନ୍ତେ। ଆଉ ତାପରେ ଯିବା ସମୟ ଆସିଗଲା। ଆଉ ଏପଟେ ଗେଟ୍ ଫେଟ୍ ଦେଖିପାରୁଥିବେ, ଏଠି ମାନେ ପାଣି ରଖାହେଇଛି। ରାତି ବେଳେ ମସ୍ତ ଦୁଶେ ହେଲା। ଏ ଯେଉଁ ଲାଇଟ୍ ଫାଇଟ୍ ଦିଆହେଇଛି, ରାତି ବେଳେ ପୁରା ଅଲଗା ରେଟ୍ର ଦୁଶେ ଏଇଠି। ଆଉ ବାଉଣ୍ଡ୍ରି ହେଇଛି। ଭବିଷ୍ୟତରେ ଦିନେ ପ୍ଲାନିଂ କରିବା ମାନେ ମ୍ୟାରେଜ୍ ଫ୍ୟାରେଜ୍ ପରେ ଏଗୁଡ଼ାକୁ ଆସିକି ଟିକେ ଭ୍ଲଗ୍ ବନେଇବା ପାଇଁ ହେଲା। ସିଙ୍ଗଲ୍ ସିଙ୍ଗଲ୍ ରାତି ବେଳେ ଆସିକି। ଓକେ, ସମସ୍ତେ ଗ୍ରୁପ୍ ହେଇଛି। ଚାଲ ଏବେ ଏଠୁ ବାହାରି ଯିବା ପୁଣି ବାଇକ୍ ନେଇକି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଘରେ। ଆଉ ଯାହା ହଉ ଆମେ ମାନେ ମେଘୁଆ ପାଗ ଦେଖିକି ମାନେ ଜଲ୍ଦି ପଳେଇଲେ। ଆମର ମାନେ ଆସିବାର ଥିଲା ଟିକେ ଲେଟ୍ କରିକି ମାନେ ସବୁ ପାର୍କ ମାନେ ବୁଲିକି, ବାଟ୍ ମେଘ ଉଠିଲା। ଆଉ ଆମେ ଭାବିଥିଲେ ମାନେ ସେଠି ମାନେ ଗାଧିବା ଏକା, ତ ଆମେ ଗାମୁଛା ଫାମୁଛା ସବୁ ନେଇକି ଯାଇଥିଲୁ ମାନେ ସେଠି ଗାଧିବା ବୋଲି ମାନେ ପାଣିରେ ହେଲା। ତ ଯେହେତୁ ମାନେ ମେଘୁଆ ପାଗ, ଶୀତ ଲାଗିଲା, ତ ସମସ୍ତେ ଜଲ୍ଦି ଖାଇ ପିଇ ଦେଇକି ବାହାରି ପଳେଇଲେ। ତ ଏବେ ଦେଖିବା ମାନେ ମେଘ ପଡ଼ୁଛି, ମାନେ ବର୍ଷା ପଡ଼ୁଛି ଆଉ ଚାରିଆଡ଼େ ପୁରା ଓଦା ଓଦା ହାଲକା ହାଲକା ହେଇଗଲାଣି। ତ ସାଙ୍ଗ ସବୁ ଆସିଥିଲେ, ସବୁ ମାନେ ପଳେଇଗଲେଣି। ଆଉ ଯେହେତୁ ମାନେ ବର୍ଷା ପାଗ, ତ ଆଉ ବାହାରକୁ ଯେହେତୁ କିଛି ଦେଖେଇ ହେବନି। ତ ଏଠି ଆମର ବିଜୁ ଭାଇ ଆସିକି ସବୁ ମୋବାଇଲ ବ୍ଲଗ୍ ଲଗେଇ ଦେଇଛି। ଆଜିକା ବ୍ଲଗ୍ ମାନେ ଏଡ଼ିଟିଂ କରିଛି, ଏଡ଼ିଟିଂ ପରେ ଫାଇନାଲ୍ କ୍ଲୋଜ୍, ତ ସେଥିପାଇଁ ସେମାନେ ଲଗେଇ ଦେଇଛି।
ଆଜି ମୁଁ ଦେଖିନି।
ଓକେ, ଠିକ୍ ଅଛି। ଆଜି ତ ଏମିତି ବୁଲାବୁଲି ହେଲା ବର୍ଷା ପାଗରେ ବି। ଯାହା ହଉ ଆମେ ମାନେ ଜାଣିନଥିଲୁ ବର୍ଷା ବି ହେବ ବୋଲି, ତ ସକାଳେ ଯାଇଥିଲୁ, ବୁଲାବୁଲି କରି ପଳେଇଲୁ। ଓକେ, ତ କାଲିକୁ କ'ଣ ହେବ ଦେଖେଇବା। କାଲିକୁ ତ ଏମିତିରେ ବି ମାନେ ଗୁରୁବାର ଅଛି। ତ ରହୁଛେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, bye.